ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଆଜି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଡକ୍ଟର ରୀନା ପ୍ରଧାନଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର କଂଗ୍ରେସ ସମର୍ଥକଙ୍କ ବିରାଟ ରାଲିରେ ଉଭୟ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାଲିଗୁଡ଼ା ବ୍ଲକ ସମେତ କନୁଆଗାଁ, ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକର ହଜାର ହଜାର କଂଗ୍ରେସ ନେତା କର୍ମୀ ଶୋଭାଯାତ୍ରାରେ ଯୋଗଦେଇ ଉଭୟ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ପ୍ରବଳ ଗ୍ରୀଷ୍ମର ପ୍ରକୋପକୁ ଖାତିର ନ କରି ଦଳୀୟ କର୍ମୀ ନାମାଙ୍କନ ଶୋଭାଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବାଲିଗୁଡ଼ାରେ କଂଗ୍ରେସ ନିଜର ଗଡ଼ ରକ୍ଷା କରିବାକୁ ସମସ୍ତ ଦଳୀୟ ନେତା କର୍ମୀ ଚଳିତ ନିର୍ବାଚନରେ ଉପେନ୍ଦ୍ର ପ୍ରଧାନଙ୍କୁ ବିଜୟୀ କରିବା ନେଇ ଏକାଠି ହୋଇଥିଲେ। କଂଗ୍ରେସ ନିଜର ଆଭିମୁଖ୍ୟ ନେଇ ଭୋଟରଙ୍କ ପାଖକୁ ଯିବ ଏବଂ ଏଥର ନିଶ୍ଚିତ ଭାବେ କଂଗ୍ରେସ ଦଳକୁ ଲୋକେ ବିପୁଳ ଭୋଟରେ ବିଜୟୀ କରିବେ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ କଂଗ୍ରେସର ଯୁବ ନେତା ମିଟୁ ଆଚାର୍ଯ୍ୟ, କନ୍ଧମାଳ ଜିଲ୍ଲା କଂଗ୍ରେସ ଉପସଭାପତି ସୀତାରାମ ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, ନଗର କଂଗ୍ରେସ ସଭାପତି ସବନେଶ୍ୱର ସାହୁ ଓ କୋଟଗଡ଼ ବ୍ଲକ ଚେୟାରମ୍ୟାନ୍ ପିଙ୍କି କହଁରଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ସଲମାନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳରେ କାମ କରିଲି। ତା ପୂର୍ବରୁ ମୁଁ କଂଗ୍ରେସରେ ଥିଲି। ଆଜି ମୁଁ ବହୁତ ଖୁସି, ଘର ବାହୁଡ଼ା ହେଇଛି। ବିଜୁ ଜନତା ଦଳକୁ ଆସିବା ପୂର୍ବରୁ ମୁଁ କଂଗ୍ରେସର ଗୋଟେ କର୍ମୀ ଥିଲି ଏବଂ ମୁଁ ଆଜି ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ବି ହେଉ, ଆମର କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀଙ୍କର ଆଦର୍ଶ ନୀତିକୁ ଅନୁପ୍ରାଣିତ କରି ତାଙ୍କର ଭାରତ ଯୋଡ଼ ଯାତ୍ରାର ସମସ୍ତ କାର୍ଯ୍ୟକଳାପ ତଥା କଂଗ୍ରେସର ନୀତି ନିୟମକୁ ଦେଖି ମୁଁ ଉତ୍ସାହିତ ହେଇ ଆଜି ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ଯୋଗ କରିଛି ବା ଘର ବାହୁଡ଼ା ହେଇଛି। ଆଉ ସେଥିପାଇଁ।
କେଉଁ କାରଣ ପାଇଁ ବିଜେଡ଼ି ଛାଡ଼ିଲେ? ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ କାମ କରୁଥିଲେ, ଉପସଭାପତି ଭାବେ କାମ କରୁଥିଲେ, କ'ଣ ଏମିତି ହେଲା ଯେ ଆଜି କଂଗ୍ରେସ, କ'ଣ କାରଣ, କ'ଣ କାହିଁ ଛାଡ଼ିଲେ ବିଜେଡ଼ି?
ଦେଖନ୍ତୁ, ବିଜେଡ଼ିର ନୀତି ଆଦର୍ଶ ମୁଁ ଦେଖି ଆସିଲି, ସମସ୍ତ ପ୍ରକାର ନୀତି ଆଦର୍ଶ 15 ବର୍ଷ ଧରିକି ରହିଲି। ମୁଁ ବିଜୁ ବାବୁଙ୍କର ଗୋଟେ ଫ୍ୟାନ୍ ବା ମୁଁ ତାଙ୍କର ଆଦର୍ଶ ନୀତିକୁ ଅନୁକରଣ କରି, ବିଜୁ ବାବୁଙ୍କର ଆଦର୍ଶ ପୁତ୍ରକୁ ଅନୁକରଣ କରି ବିଜେଡ଼ିରେ ସାମିଲ ହେଇଥିଲି। କିନ୍ତୁ ଦେଖିଲି 15 ବର୍ଷ ପର୍ଯ୍ୟନ୍ତ ରହିଲା ପରେ ମଧ୍ୟ ଯେଉଁଟାକି ବିଜୁବାବୁଙ୍କର ଆଦର୍ଶ ନୀତିରେ ଚାଲୁନି, ଯେଉଁଟାକି ଆମ କନ୍ଧମାଳ ଜିଲ୍ଲାର ଆଦିବାସୀ, ହରିଜନ, ଗିରିଜନ ଏବଂ ମାଇନରିଟି ବା ସଂଖ୍ୟାଲଘୁ ବର୍ଗର ବା ସମସ୍ତ ସମାଜର ଡେଭଲପମେଣ୍ଟ କାର୍ଯ୍ୟକଳାପରେ ବା ସମସ୍ତ ଲୋକମାନଙ୍କର ଆମର ଅଞ୍ଚଳର ଉନ୍ନତି ପଥରେ କିଛି ବାଧାବିଘ୍ନ ଆସୁଥିଲା, ଯାହାରି ଫଳରେ ମୁଁ ଗୋଟେ ମାଟିର ମଣିଷ, ମୁଁ ଗୋଟେ ଯେହେତୁ ଭାରତ ସୈନିକ ଭାବରେ ଦୀର୍ଘ 23 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି, କାର୍ଗିଲ ଲଢ଼ାଇରେ ବି ଥିଲି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଦେଶ, ଆମ ମାଟି, ଆମ ଅଞ୍ଚଳର ଉନ୍ନତି ମୁଁ ଚାହେଁ। କିନ୍ତୁ ଯେଉଁଟାକି ପଥଭ୍ରଷ୍ଟ କାର୍ଯ୍ୟକଳାପକୁ ଦେଖି ମୁଁ ଆଜି ବିଜେଡ଼ିକୁ ଛାଡ଼ି କଂଗ୍ରେସକୁ ମୁଁ ଆଜି ଯୋଗ ଦେଇଛି।
ଇଏ ଦଳରେ ଯେଉଁ ଆଶାୟୀ ଥିଲେ ଆପଣ, ଏମଏଲଏ ଆଶାୟୀ ମଧ୍ୟ ଥିଲେ, ଟିକଟ ମିଳିଲାନି ବୋଲି କଂଗ୍ରେସକୁ ଆସିଲେ କି?
ଟିକଟ ଦେବା ନ ଦେବା ତାଙ୍କର ଚିନ୍ତାଧାରା କ'ଣ ଥିଲା ନଥିଲା, ମୁଁ ସେଇଟା କିଛି ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ମୁଁ କହିବାକୁ ଯାଉଛି ଯେ କଂଗ୍ରେସର ସମସ୍ତ କାର୍ଯ୍ୟକଳାପ, ଆଦର୍ଶ ନୀତିକୁ ଦେଖିକିରି ଆସିଲି। ତଥା ମୁଖ୍ୟତଃ ହେଉଛି ଆମ ଅଞ୍ଚଳର ଦୀର୍ଘ 23-24 ବର୍ଷ ପର୍ଯ୍ୟନ୍ତ ବିଜେଡ଼ି ସରକାର ଆମ ଓଡ଼ିଶାରେ ଚାଲିଲା ପରେ ମଧ୍ୟ ଆମ ଅଞ୍ଚଳରେ ଏମିତି କିଛି ଏରିଆ ଅଛି ଯେଉଁ ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣିର ସୁବିଧା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠି ସଡ଼କର ସୁବିଧା ନାହିଁ।
ଅନେକ ରହିଛି। ଆମେ ପ୍ରଥମ ଭାବରେ ଆମେ ନମିନେସନ୍ ଦାଖଲ କରିଛୁ। ଆମର ମୁଦ୍ଦା ହେଲା 2024ରେ ଜିତିବାଟା। ଆଉ ଏଇ ମୁଦ୍ଦା ଲୋକଙ୍କ ପାଖରେ ଆମେ ଯେଉଁ ଡେଭଲପମେଣ୍ଟ ହେବା କଥା 25 ବର୍ଷ ସରକାରରେ, ତାହା ହେଇନାହିଁ। ସେଇ ଦୃଷ୍ଟିରୁ ଆମେ ତାକୁ ପାଥେୟ କରିକିନା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝାଇବୁ। ଯେହେତୁ ଉପଖଣ୍ଡ ଡାକ୍ତରଖାନା ଥିଲେ ବି ଏଇଠି ଆପଣ ଦେଖୁଥିବେ, ଏବେ ବି ତାଙ୍କୁ ଠିକ୍ ଭାବରେ ସୁବିଧା ମିଳୁନାହିଁ।
ଶବ ବୋହିବା ପାଇଁ ଆମ୍ବୁଲାନ୍ସ ମିଳୁନାହିଁ, ଔଷଧ ମିଳୁନାହିଁ, ଡାକ୍ତର ନାହାନ୍ତି, ଏସବୁ ନାନା ପ୍ରକାର ଜିନିଷ ରହିଛି। ତା ଭିତରେ ଆପଣ ଦେଖିବାକୁ ଗଲେ ଆପଣ ଚାଷରେ ପାଣି ମିଳୁନାହିଁ, ପିଇବା ପାଇଁ ଲୋକଙ୍କୁ ପାଣି ମିଳୁନାହିଁ, ଆଉ ଉପାନ୍ତ ଅଞ୍ଚଳରେ ଗମନାଗମନର କୌଣସି ସୁବିଧା ନାହିଁ। ତେଣୁ ମୁଦ୍ଦା ତ ଅନେକ ରହିଛି। ତେଣୁ ଆମେ ଆଜି ନାମାଙ୍କନ ଦାଖଲ କରିଛୁ ପ୍ରାର୍ଥୀ ହିସାବରେ ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ। 25 ବର୍ଷ ସରକାରଠୁ ଅଧିକ ଯେଉଁ ପ୍ରକାର ଆମେ ସେବା କରିବୁ ତାହା ଆମେ ନିର୍ଣ୍ଣୟ କରିବୁ।
କ'ଣ କହିବେ, ପୂର୍ବରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ସେ ସମୟରେ ଏତେ ଦିନ ଧରି କଂଗ୍ରେସ ବିଧାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଜିତୁଥିଲେ ମଧ୍ୟ କୌଣସି ଅଞ୍ଚଳର ବିକାଶ ହୋଇନଥିବା ଯାହା କୁହାଯାଉଛି ଲୋକଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ଯାହା ବିଜେଡି ସରକାରରେ ବିକାଶ ହୋଇଛି ବୋଲି କହୁଛନ୍ତି। ଆଉ ଆପଣଙ୍କର ଯାହା ରହିଲା, ଦୀର୍ଘ ବର୍ଷ ଧରି ଆପଣମାନେ ପରାଜୟର ସାମ୍ନା କରି ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କୁ କେତେ ଭୋଟର ଗ୍ରହଣ କରିବେ ଆଉ କ'ଣ ଆଶା ରଖୁଛନ୍ତି, କ'ଣ ମୁଖ୍ୟ ମୁଦ୍ଦା ରହିବ?
ଭୋଟର ଏବେ ଆପଣମାନେ ଦେଖୁଥିଲେ, ଆପଣଙ୍କ ଭିଜୁଆଲରେ ବି ନିଶ୍ଚିତ ଭାବରେ କହିଦେଇଥିବ। ମୋର ଯେତେବେଳକୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ଆସୁଥିଲା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରସେସନରେ ଆସୁଥିଲେ, ସେତେବେଳକୁ ହଜାର ହଜାର ଭୋଟର୍ସ ସମର୍ଥନ କରିକିନା ଆସିଛନ୍ତି। ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଏଇ 25 ବର୍ଷ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେହେତୁ ଉନ୍ନତିମୂଳକ କାମ ଯେଉଁ ଲେଭେଲରେ ହେବା କଥା ତଳ ଲେଭେଲରେ ସେଇଟା ହେଇନାହିଁ। ଆପଣ ସ୍କୁଲ ଯେବେ ଯଦି ଦେଖିବେ, ସ୍କୁଲମାନଙ୍କରେ ଆପଣ ଖାଲି କଲର୍ ମରା ହେଇଛି, ଶିକ୍ଷକ ନାହାନ୍ତି, ତା ନିମ୍ନମାନର କ୍ଲାସ୍ ହେଇଛି, କ୍ଲାସ୍ ରୁମ୍ ତିଆରି ହେଇଛି। ତା ବ୍ୟତୀତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଡାକ୍ତରଖାନା ଡାକ୍ତର ନାହାନ୍ତି।
ଯଦିଓ କୃଷି ପାଇଁ ଯଦି ଆମେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା ଚାଷ ପାଇଁ, ସେଇଟା ହେଇପାରିନାହିଁ। ଆପଣ ଦେଖିବେ କଂଗ୍ରେସ ପିରିୟଡ଼ରେ ଯେତିକି ମାଇନର ଇରିଗେସନ୍ ଗୁଡ଼ାକ ହେଇଥିଲା, ଆଜି ବି ତାହା ରିନୋଭେସନ୍ ହେଇପାରିଲାନି। କ୍ରସ୍ ଡ୍ୟାମ୍ ହେବା କଥା, ତାହା ବି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଚାଷୀମାନଙ୍କ ପାଇଁ ଅବହେଳା କରାଯାଇଛି। ସେଇ ଦୃଷ୍ଟିରୁ ଅନେକ ମୁଦ୍ଦା ଭିତରେ ଆମେ ତ ଦେଖୁଛୁ।
ଶୀତଳ ଭଣ୍ଡାର ହେଉନାହିଁ, ଶୀତଳ ଭଣ୍ଡାର ଗୋଟେ ହେଉନି।
ସେଇ ପ୍ରକାର ଶୀତଳ ଭଣ୍ଡାର କଥା ଯଦି ଦେଖିବା, କଂଗ୍ରେସ ପିରିୟଡ଼ରେ ହେଇଥିଲା, ଆଜି ପର୍ଯ୍ୟନ୍ତ ତାହା ଏଇ 25 ବର୍ଷ ସରକାରରେ ଚାଷୀମାନଙ୍କ ପାଇଁ ହେଇପାରିଲା ନାହିଁ। ତେଣୁ ମୁଦ୍ଦା ଅନେକ ରହିଛି।
ଆଉ ଗୋଟେ କଥା ଆସୁଛି,
ନାଇଁ, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନଥାଏ। ଆମ କଂଗ୍ରେସରେ ଗୋଟେ ଶୃଙ୍ଖଳିତ ଦଳ। ଏଇଠି ଯେତେବେଳକୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୁଏ, ଅନେକ ପ୍ରାର୍ଥୀ ଫର୍ମ ପକାଇଥାନ୍ତି, କିନ୍ତୁ କେତେବେଳେ କେମିତି ମିଷ୍ଟେକ୍ ବି ହେଇଥାଇପାରେ। ତେଣୁ ଦଳ ଯେତେବେଳକୁ ଦେଖୁଛି ଉଚିତ ପ୍ରାର୍ଥୀ ଯିଏକି ଜିତିପାରିବ, ତେଣୁ ସେ ସମୟକ୍ରମେ ତାକୁ ଚେଞ୍ଜ କରିଦେଇ ପାରିଥାନ୍ତି।
ତ ଆପଣ କିଛି ପ୍ରଭାବ ପଡ଼ିବନି?
ଟିକେଟ ପାଇବା ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା, ଯାହା ଦେଖିବାକୁ ମିଳିଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ହୋଇଥିଲା। ଆଉ ଏଇ ଯୋଉ ପରିସ୍ଥିତି ଉଠିଥିଲା, କେତେ ପ୍ରଭାବ ପକାଇବ ଦଳକୁ ଆଉ ଆପଣ କେତେ ବିଜୟ ଆଶା କରିବେ ବୋଲି ଭାବୁଛନ୍ତି?
ନାଇଁ, ହାତାହାତି ତ ସେମିତି କିଛି ହେଇନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମର ସଭାପତି ତାହା ଜଣାଇଥାନ୍ତେ କି ଆସିଥାନ୍ତେ, ଦେଖିଥାନ୍ତେ। କିନ୍ତୁ ସେଇ ପ୍ରକାର ଯଦି ପରିସ୍ଥିତି ତ ହେଇନାହିଁ ଆମ ଅଞ୍ଚଳରେ।
କେତେ ମାର୍ଜିନ ରହିବ କଂଗ୍ରେସ ଏଥର ବୋଲି ଚିନ୍ତା କରୁଛନ୍ତି?
ବର୍ତ୍ତମାନ କଂଗ୍ରେସ 20,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବ।